ପଞ୍ଚାୟତ ନିର୍ବାଚନ ପରେ ଆଜି କବିସୂର୍ଯ୍ୟନଗର ବ୍ଲକରେ ପ୍ରଥମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ଯୋଗଦେଇ ବୈଠକକୁ ଉଦ୍ଘାଟନ କରିଥିବା ବେଳେ ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ନବନିର୍ବାଚିତ ସମିତି ସଭ୍ୟ ସଭ୍ୟାମାନଙ୍କୁ ସ୍ୱାଗତ କରିବା ସହିତ ସମ୍ବର୍ଦ୍ଧନା ଦିଆଯାଇଥିଲା। କବିସୂର୍ଯ୍ୟନଗର ବ୍ଲକରେ 21 ଗୋଟି ପଞ୍ଚାୟତରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଉପରେ ଆଲୋଚନା ହୋଇଥିଲା। ଗରିବଙ୍କୁ ବସୁଧରା ଯୋଜନାରେ ସାମିଲ କରି ହିତାଧିକାରୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରି ଘର ଯୋଗାଇବାକୁ ବିଧାୟିକା ତହସିଲଦାରଙ୍କୁ କହିଥିଲେ। ଗାଁ ଗାଁରେ ପାନୀୟ ଜଳ ସମସ୍ୟା ନେଇ ବିଭିନ୍ନ ପଞ୍ଚାୟତରୁ ଅଭିଯୋଗ ଆସିଥିଲା, ତାହା ସମାଧାନ ଦିଗରେ ଯନ୍ତ୍ରୀ ଉତ୍ତର ରଖିଥିଲେ। ସେହିପରି ସ୍ୱାସ୍ଥ୍ୟ ବିଭାଗରେ ଜନ ଆରୋଗ୍ୟ ସମିତି ଉପରେ ଆଲୋଚନା ହେବା ସହିତ ଅଂଶୁଘାତ, କରୋନା ଚତୁର୍ଥ ଲହର ଆସିବା ପୂର୍ବରୁ ସମସ୍ତ ଟିକାକରଣ କରିବାକୁ ସଚେତନ କରିଥିଲେ। ମହାମାୟୀ ଯାତ୍ରା ଗହଳିକୁ ନେଇ ଡାକ୍ତର ସ୍ୱାସ୍ଥ୍ୟ ସମ୍ପର୍କୀୟ ସୂଚନା ଦେବା ପରେ ଆମ୍ବପୁଆ ସମିତି ସଭ୍ୟ ଅଶ୍ୱିନୀ ସ୍ୱାଇଁ ଯାତ୍ରା ପୂର୍ବରୁ ବ୍ଲକସ୍ତରୀୟ ଅଧିକାରୀଙ୍କୁ ନେଇ ପ୍ରସ୍ତୁତି ବୈଠକ କରିବାକୁ ମତ ରଖିଥିଲେ। ପାନୀୟ ଜଳ, ରାସ୍ତାଘାଟ, ମନରେଗା ଯୋଜନା, ବାହ୍ୟ ମଳତ୍ୟାଗ ବନ୍ଦ କରିବାକୁ ମତ ପ୍ରକାଶ ପାଇଥିଲା। ସିଡିପିଓ ସନ୍ଧ୍ୟାରାଣୀ ସାମଲ ବାଲ୍ୟ ବିବାହ ପ୍ରତି ଧ୍ୟାନ ଦେଇ ସଚେତନତା କରିବାକୁ ମତ ରଖିଥିଲେ। ଅନ୍ୟାନ୍ୟ ଆଲୋଚନା ମଧ୍ୟରେ ଭତ୍ତା, ରାସନ କାର୍ଡ, ଜଳସେଚନ ଏବଂ କବିସୂର୍ଯ୍ୟନଗର ଥାନା ଅଧିକାରୀ ଆଇନ ଶୃଙ୍ଖଳା ଉପରେ ମତ ଆଲୋଚନା କରାଯାଇଥିଲା। ଆଜିର ବୈଠକକୁ ବିଡିଓ ବାସୁଦେବ ନାୟକ ସଂଯୋଜନା କରିଥିବା ବେଳେ ଉପାଧ୍ୟକ୍ଷ ବୀରେନ୍ଦ୍ର ଖଟାଇ, ଏବିଡିଓ ନାରାୟଣ ବେହେରା, ଥାନା ଅଧିକାରୀ ପ୍ରଭାତ ସାହୁ ମଞ୍ଚାସୀନ ରହି ସଭା ପରିଚାଳନା କରିଥିଲେ। ଆଜିର ପ୍ରଥମ ଅଧିବେଶନରେ 3 ଜଣ ଜିଲ୍ଲା ପରିଷଦ ସଭ୍ୟ, ସମସ୍ତ ସମିତି ସଭ୍ୟା ସଭ୍ୟ, ସରପଞ୍ଚ, ତହସିଲଦାର, ସିଡିପିଓ, ସ୍ୱାସ୍ଥ୍ୟ ଅଧିକାରୀ, ପୂର୍ତ୍ତ ବିଭାଗ, ଜଳସେଚନ, କ୍ଷୁଦ୍ର ଜଳସେଚନ, ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ଗ୍ରାମ୍ୟ ନିର୍ମାଣ ଯନ୍ତ୍ରୀ, ଯୋଗାଣ ଅଧିକାରୀ, ବିଦ୍ୟୁତ ବିଭାଗ ସହକାରୀ ଯନ୍ତ୍ରୀ, ମିଶନ ଶକ୍ତି ଅଧିକାରୀଙ୍କ ସମେତ ବ୍ଲକର ସମସ୍ତ ଯନ୍ତ୍ରୀ ଉପସ୍ଥିତ ଥିଲେ। କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।